ରାଜ୍ୟରେ ଅଦିନିଆ ବର୍ଷା ହେଲା ପରେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି, କିନ୍ତୁ ରାଜ୍ୟ ସରକାର ତାକୁ ଭରଣ କରନ୍ତୁ। ଆଉ ଧାନ ମଣ୍ଡିରେ ଯାହା ଯାହା ଧାନ ଆସୁଛି, ତାକୁ ସରକାରୀ ଦର ଅନୁସାରେ, ସରକାରୀ ମୂଲ୍ୟ ଅନୁସାରେ ସବୁ ଧାନ ଉଠେଇବା ରାଜ୍ୟ ସରକାର କର୍ତ୍ତବ୍ୟ। ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ ଏଫଏକ୍ୟୁ ମାନ କଥା କହିବେ, ଏଫଏକ୍ୟୁ ମାନରେ ଏ ବର୍ଷା ଦିନରେ ଯେଉଁ ଅଦିନିଆ ବର୍ଷା ହେଲା, ଅନେକ ଡିସ୍କଲର ବି ହେଇଛି। ତେଣୁ ରାଜ୍ୟ ସରକାର ତାକୁ ଧ୍ୟାନ କରିବେ ଆଉ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଧ୍ୟାନ ଦେଇକରି ସେ ଯେଉଁମାନଙ୍କର ଚାଷୀମାନଙ୍କର ଧାନକୁ ସରକାର କିଣିବା ପାଇଁ ଆଗେଇ ଆସନ୍ତୁ। ରାଜ୍ୟ ସରକାର ତା ଉପରେ ଅତି ଗୁରୁତ୍ୱ ସହ ବିଚାର କରିବା ଦରକାର। ଗୋଟେ ଚାଷୀ ଯଦି ଏ ରାଜ୍ୟରେ ଯଦି ଆତ୍ମହତ୍ୟା କରୁଛି, ଆମ ପାଇଁ ଗୋଟେ ସବୁଠାରୁ ଭଲ ଦିନ ନାହିଁ, ଖରାପ ଦିନ। ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର। ଯେଉଁ 10,000, 12,000 ଅଛି, ତାକୁ ଯେଉଁ ଇନପୁଟ ଯେଉଁ ଆମର ଅଛି, ତାକୁ 20,000, 30,000। ଗୋଟେ ଚାଷୀ ଯେଉଁ ଚାଷ କଲେ 50,000 ଖର୍ଚ୍ଚ ହେଉଛି ଗୋଟେ ପର ଏକର। ତେଣୁ ରାଜ୍ୟ ସରକାର ମଧ୍ୟ ତାକୁ 20-30 ହଜାର ଦେବା ଉଚିତ।